ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସରକାର ଓ ସ୍ଥାନୀୟ ପ୍ରଶାସନର ନୀରବତାର ସୁଯୋଗ ନେଇ କୋରାପୁଟ ସୀମା କୋଟିଆ ଗାଁକୁ ପୁଣି ନିଜ କବ୍ଜାକୁ ନେବାକୁ ପ୍ରୟାସ କରିଛି ଆନ୍ଧ୍ର। ଆନ୍ଧ୍ରର ପ୍ରଶାସନିକ ଅଧିକାରୀ 4 ଘଣ୍ଟା ଧରି ଓଡ଼ିଶା ମାଟିରେ ଆନ୍ଧ୍ରର ଜନ୍ମଭୂମି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ବି ଟେର୍ ପାଇନଥିଲା କୋରାପୁଟ ପ୍ରଶାସନ। ଆନ୍ଧ୍ରରେ ରହିଲେ ଅଧିକ ପେନ୍ସନ୍ ମିଳିବାର ଲୋଭ ବି ଦେଖାଇଛନ୍ତି ଆନ୍ଧ୍ର ଅଧିକାରୀ। ଦେଖିବା କୋଟିଆରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଓଡ଼ିଶା ଭିତରେ ଆନ୍ଧ୍ରର ଅନୁପ୍ରବେଶ, କୋଟିଆ ମାଟିରେ ଆନ୍ଧ୍ରର ଜନ୍ମଭୂମି କାର୍ଯ୍ୟକ୍ରମ। ଦେଖନ୍ତୁ ଆନ୍ଧ୍ର ସରକାର ଦେଇଥିବା କମ୍ବଳ ଓ ସୋଲାର ଲାଇଟ୍କୁ। ଏହା ସହ ଲୋକଙ୍କୁ ଦେଇଛନ୍ତି 1000 ଟଙ୍କା ଲେଖାଏଁ ପେନ୍ସନ୍। ଗାଁ ଲୋକଙ୍କୁ ଲୋଭ ଦେଖାଇଛନ୍ତି, ଆନ୍ଧ୍ର ସହ ରହିଲେ 2019ରୁ ମିଳିବ 2000 ଟଙ୍କା ଲେଖାଏଁ ପେନ୍ସନ୍। ତଳ ଗଞ୍ଜେଇପଦର ଗାଁରେ ଗତକାଲି 4 ଘଣ୍ଟା ଧରି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ କାର୍ଯ୍ୟକ୍ରମ କରିଥିଲେ ବି ଟେର୍ ପାଇନଥିଲା କୋରାପୁଟ ପ୍ରଶାସନ। ଫେରିବା ବାଟରେ ଆନ୍ଧ୍ରର ଅଧିକାରୀଙ୍କୁ ଭେଟିଥିଲେ କୋରାପୁଟ ଉପଜିଲ୍ଲାପାଳ। ଆଜି କୋଟିଆର ତଳ ଗଞ୍ଜେଇପଦର ଗାଁରେ ପହଞ୍ଚିଥିଲା ଓଟିଭି।
ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଥମି ନଥିବା ବେଳେ ଆଉ ଏକ ବିବାଦ ଟାଣି ଆଣିଛି ଆନ୍ଧ୍ର ସରକାର। ଏ ଯେମିତି ଓଡ଼ିଶା ଆନ୍ଧ୍ର ସୀମାନ୍ତ ବିବାଦୀୟ ଗାଁଗୁଡ଼ାକରେ ପଶି ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇଛି।
ଏ ହେଉଛନ୍ତି ତଳ ଗଞ୍ଜେଇପଦର ଗାଁର ଚୋଡ଼ିପାଲି କସାଇ। ଏ ନାଁ ତାଙ୍କୁ ଦେଇଛନ୍ତି ଆନ୍ଧ୍ର ସରକାର। ପାଖରେ ଅଛି ଆନ୍ଧ୍ରର ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ। ଆଉ ଓଡ଼ିଶା ସରକାର ଚୋଡ଼ିପାଲିର ନାଁ ଦେଇଛନ୍ତି କସାଇ ପାଙ୍ଗି। ଦେଖନ୍ତୁ, ଏ ହେଉଛି ଓଡ଼ିଶାର ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ। ପ୍ରାୟ ଅଧିକାଂଶ ଲୋକଙ୍କ ରହିଛି ଏମିତି ଦୁଇ ଦୁଇଟି ନାଁ ଓ ପରିଚୟ ପତ୍ର। ଗାଁର ଗେମଲ ମୁସୁରୀ ଆନ୍ଧ୍ର ଉପରେ ଭାରି ଖୁସ୍, କାହିଁକି ନା ତାଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ କିଛି ମିଳୁନି, ଯାହା ଦଉଛି ଆନ୍ଧ୍ର ଦଉଛି। ତଳ ଗଞ୍ଜେଇ ପଦରକୁ ମିଶାଇ ବିବାଦୀୟ 21ଟି ଗାଁକୁ 4ଟି ପଞ୍ଚାୟତ କରି ଏଠି ନାୟବ ସରପଞ୍ଚ ନିଯୁକ୍ତ କରିଛି ଆନ୍ଧ୍ର। ପ୍ରାୟ ଲୋକଙ୍କ ଘର କାନ୍ଥରେ ଶୋଭା ପାଉଛି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରେଡ୍ଡୀଙ୍କ ଫଟୋ।
ଲୁଗାପଟା ଦେଇଦେଲେ, ପେନସିଲ ପଇସା ଦେଇକରି ଗଲେ।
ଟଙ୍କା କେତେ ଦେଲେ?
1000।
ବୁଢ଼ା ବୁଢ଼ୀକୁ କମ୍ବଳ ଦେଲେ, କମ୍ବଳ ଯାକ ଦେଲେ, ଆଉ ପେନସନ୍ ଦେଲେ। ପେନସନ୍ ତ ଆନ୍ଧ୍ରରେ 1000 ଟଙ୍କା ଲେଖା ପାଉଛନ୍ତି, 1000 ଟଙ୍କା ଲେଖା ପେନସନ୍ ଦେଇକି ଗଲେ।
କେତେ ଜଣଙ୍କୁ ଦେଲେ?
65 ଜଣ ନା କେତେ ଜଣଙ୍କୁ ଦେଲେ ସାର୍।
ଓଡ଼ିଶା ମାନଚିତ୍ରରେ ଥିବା କୋଟିଆରେ ରହିଛି 28ଟି ଗାଁ। ସେଥିରୁ 21ଟି ଗାଁକୁ ନେଇ 1968ରୁ ଆନ୍ଧ୍ର ସହିତ ବିବାଦ ଲାଗି ରହିଛି। ସେପଟେ ଗତକାଲି ଆନ୍ଧ୍ରର ଦାଦାଗିରି ନେଇ କୋରାପୁଟ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି।
ତାଙ୍କର ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀ ଆସିଥିଲେ, ତ ତା ଉପରେ ଆମେ ଇମିଡ଼ିଏଟଲି ଆମର ସବ୍ କଲେକ୍ଟରଙ୍କର ହେଡେଡ୍ ଗୋଟେ ଟିମ୍ ପଠାଇଥିଲା to know the fact of matter. ଆଉ ସେ ରିପୋର୍ଟଟା ଆସିଯାଇଛି ଏବଂ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇ ଦେଇଛୁ।
ଦୁଇ ରାଜ୍ୟ ଭିତରେ କୋଟିଆ ଗାଁକୁ ନେଇ ବିବାଦ ସୁପ୍ରିମକୋର୍ଟରେ ଅଛି। କୋର୍ଟ 2006ରେ ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ ବି ଆନ୍ଧ୍ର ଏହାକୁ ଖାତିର କରୁନାହିଁ। ଆଉ ଓଡ଼ିଶା ସବୁ ଜାଣି କିଛି ନ ଜାଣିଲା ଭଳି ରହିଛି। କୋଟିଆ ଗାଁରୁ ଚିତ୍ତରଞ୍ଜନ ଚୌଧୁରୀ ଓ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।